ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ପାରାଦୀପ ସହର ଆଜି ଆନନ୍ଦ ଉଲ୍ଲାସରେ ସମସ୍ତେ ମା ଦୁର୍ଗାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଆବାହନ କରୁଛନ୍ତି। ପୂଜାର୍ଚ୍ଚନା ସବୁଆଡ଼େ ଚାଲିଛି। ସମସ୍ତଙ୍କ ମନରେ ଏହି ଶାରଦୀୟ ପୂଜାରେ ଏକ ଉତ୍ସାହ ପରିଲକ୍ଷିତ ହୋଇଛି। ସମସ୍ତ ଅଞ୍ଚଳ ଭାବମୟ, ଭକ୍ତିମୟ ଏବଂ ଶକ୍ତିମୟ ହୋଇଉଠିଛି। ଦିବ୍ୟଜ୍ୟୋତି କ୍ଲବ ଆଜକୁ 17 ବର୍ଷ ହେଲା ସେମାନେ ତାଙ୍କର ଜଗନ୍ନାଥ କଲୋନୀରେ ଏହି ସାର୍ବଜନୀନ ଦୁର୍ଗା ପୂଜା ପାଳନ କରି ଆସୁଛନ୍ତି। ଏବଂ ସବୁଠୁ ଖୁସିର କଥା, ଆମର ବିଶେଷ କରି ବସ୍ତିଟି ବେଙ୍ଗଲୀ ଲୋକମାନଙ୍କୁ ନେଇ ଗଠିତ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ଦୁର୍ଗା ବେଙ୍ଗଲୀ ବସ୍ତିରେ ଯେଉଁଠି ବେଙ୍ଗଲୀ ଲୋକ ରୁହନ୍ତି, ସେଠି ଦୁର୍ଗା ପୂଜାଟା ଆହୁରି ଆନନ୍ଦ ଉତ୍ସାହ ସେମାନେ କରନ୍ତି। କାରଣ ଆମେ ସମସ୍ତେ ଜାଣିଥିବେ, ଦୁର୍ଗା ପୂଜାଟା ଯଦି କଟକରେ ଆମର ବହୁତ ପ୍ରସିଦ୍ଧ, କିନ୍ତୁ ପାରାଦୀପରେ ମଧ୍ୟ ବହୁତ ସୁନ୍ଦର ଭାବରେ ଦୁର୍ଗା ପୂଜା ପାଳନ ହେଇଛି। ଆମର ପାଖାପାଖି ଗଣେଶ ପୂଜାଠୁ ପାରାଦୀପରେ ପାର୍ବଣ ଋତୁ ଆରମ୍ଭ ହେଲାଣି। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ତାପରେ ଏବେ ଦୁର୍ଗା ପୂଜା, ମା ଦୁର୍ଗାଙ୍କର ପୂଜା ଉତ୍ସବ ଚାଲିଛି। ଏହାପରେ କାଳୀ ପୂଜା ଆସିବ, ତାପରେ ବାଲିଯାତ୍ରା। ଏ ପାର୍ବଣ ଉତ୍ସବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତ ଅସୁବିଧା ଦୂର କରନ୍ତୁ।
ମୁଁ ପ୍ରଦୀପ ସିଂ, ଦିବ୍ୟଜ୍ୟୋତି କ୍ଲବ ତରଫରୁ ମୁଁ ଆଡ଼ଭାଇଜର ଅଛି ଏବଂ ଆମର ଏ ପୂଜା ଦୀର୍ଘ ଆଜି 17 ବର୍ଷ ଧରି ଜାରି ରହିଛି। ମାଆଙ୍କର ପୂଜା ବିଧିବଦ୍ଧ ଭାବରେ ପାଳନ କରାଯାଉଛି ଦିବ୍ୟଜ୍ୟୋତି କ୍ଲବ ତରଫରୁ। ବହୁତ ଘାତକ ପ୍ରତିଘାତ ମଧ୍ୟରେ ପାରାଦୀପ ଦିବ୍ୟଜ୍ୟୋତି କ୍ଲବ ଆଗକୁ ଆଗେଇ ଚାଲିଛି। ଏଥିପାଇଁ ପାରାଦୀପର ସମସ୍ତ ଭାଇ ଭଉଣୀ ଏବଂ ମା ଭଉଣୀମାନଙ୍କୁ ଆମ ଦିବ୍ୟଜ୍ୟୋତି କ୍ଲବ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ। ଆମର ଗତକାଲି ସପ୍ତମୀ ଥିଲା। ମହାସପ୍ତମୀରେ ମନୋରଞ୍ଜନ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଆଜି ମଧ୍ୟ ଅଷ୍ଟମୀ ଡ୍ୟାନ୍ସ ପ୍ରୋଗ୍ରାମ୍ ରହିଛି। ଆସନ୍ତାକାଲି ମାଆଙ୍କର ମହାନବମୀ ପୂଜା ବିଧିବଦ୍ଧ ଭାବରେ ପାଳନ କରାଯିବ। ସେଥିପାଇଁ ଆମ ଦିବ୍ୟଜ୍ୟୋତି କ୍ଲବ ତରଫରୁ କାଲି ପ୍ରସାଦ ସେବନର ବ୍ୟବସ୍ଥା ରହିଛି। 1500ରୁ 2000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ ଏବଂ ଆସନ୍ତାକାଲି ସନ୍ଧ୍ୟାରେ ମଧ୍ୟ କଲଚରାଲ୍ ପ୍ରୋଗ୍ରାମ୍ ରହିଛି। ଦଶମୀ ଦିନ ମଧ୍ୟ କଲଚରାଲ୍ ପ୍ରୋଗ୍ରାମ୍ ରହିଛି। ଏହିପରି ଭାବରେ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିଛି, କ୍ଲବର ଆମର 50 ଜଣ ମେମ୍ବର ଅଛନ୍ତି। ଏହି 50 ଜଣ ମେମ୍ବରଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏହି ମାଆଙ୍କର ପୂଜା ଆଜି 17 ବର୍ଷ ହେଲା ହୋଇଆସୁଛି ଏବଂ ମାଆଙ୍କ ଆଶୀର୍ବାଦ ଯଦି ଆମ ଉପରେ ରହିବ, ଆମେ ଯେତେ ଦିନ ବଞ୍ଚିବୁ ମାଆଙ୍କର ପୂଜା ଏମିତି ବିଧିବଦ୍ଧ ଭାବରେ ଆନନ୍ଦ ଉଲ୍ଲାସରେ ପାଳନ କରିବୁ ବୋଲି ଆଶା ଓ
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ହେଉଛି ଏହି ଦିବ୍ୟଜ୍ୟୋତି କ୍ଲବ ଅନୁକଳ୍ପରେ ଦୀର୍ଘ 17 ବର୍ଷ ହେଲାଣି ମା ଦୁର୍ଗତିନାଶ ଦୁର୍ଗା ମାତାଙ୍କର ପୂଜା ଉତ୍ସବ ଚାଲି ଆସୁଅଛି। ଆଜି 17 ବର୍ଷ। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା ଏବଂ ସନ୍ଧି ପୂଜା ଏବଂ ତା ଗତେ ନବମୀ ପୂଜାର ଆରମ୍ଭ। ତେଣୁ ଏହି ପୂଜାଟି ଦୀର୍ଘ 17 ବର୍ଷ କାଳ ଏ ଆମର ଦିବ୍ୟଜ୍ୟୋତି କ୍ଲବ ସମସ୍ତ ସଦସ୍ୟ ଭାଇମାନେ ଅକାଳ ପରିଶ୍ରମ କରି, ମୁଣ୍ଡ ଝାଳ ତୁଣ୍ଡରେ ମାରି, ମେହନତ କରି, ବିଭିନ୍ନ ପାଖ ଲୋକଙ୍କ ହାତ ପାତି ମାଆଙ୍କର ପୂଜା ଆଜି ପର୍ଯ୍ୟନ୍ତ ତୁଳେଇ ଆସିଛନ୍ତି। ସେମାନେ ବିଭିନ୍ନ ପରିଶ୍ରମ କର୍ମେ ଏବଂ ମୁଁ ମଧ୍ୟ ଏଇ 17 ବର୍ଷର ପୂଜା କରିବାକୁ ଆସୁଛି। ତାଙ୍କରି କୌଣସି ତ୍ରୁଟି କି ଭୁଲ ମୁଁ ଦେଖିବାକୁ ପାଉନି। ତେଣୁ ମା ଦୁର୍ଗାଙ୍କ ପାଖରେ ମୁଁ କାମନା କରୁଛି, ସେ ଦିବ୍ୟଜ୍ୟୋତି କ୍ଲବର ସମସ୍ତ ଭାଇମାନଙ୍କୁ ସେମାନେ ମା ଆମର ଶାନ୍ତି ରଖନ୍ତୁ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ପୂଜାଟି ଯେମିତି ଏମିତି ଚାଲିଥାଉ ସାରା ଜୀବନ ପର୍ଯ୍ୟନ୍ତ ତାଙ୍କର କାଳ।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣ କହିବେ ନା ଆଉ। ପାରାଦୀପ ପୋର୍ଟ ବଣିକ ସଂଘ ତରଫରୁ ଦୀର୍ଘ 60 ବର୍ଷ ହେଲାଣି ମା ଦୁର୍ଗତି ନାସିନୀଙ୍କର ପୂଜା ମହାସମାରୋହରେ ପାଳନ କରାଯାଇଥାଏ। ଏ ବର୍ଷ ମଧ୍ୟ ମାଆଙ୍କର ପୂଜା ରୀତିକାନ୍ତି ନୀତି ଅବସ୍ଥାରେ ବିଭିନ୍ନ ପୂଜକମାନେ ଆସି ପୂଜା ଆରମ୍ଭ କରିଛନ୍ତି। 16 ଦିନାତ୍ମକ ପୂଜା ଏବଂ ନବଦିନାତ୍ମକ ପୂଜା ଆଜି ମହାଅଷ୍ଟମୀ ପୂଜା ମୃଣାଳ ମୂର୍ତ୍ତି ପାଖରେ ପାଳନ କରାଯାଉଛି ଏବଂ ଆମ ପୀଠରେ ମାଆଙ୍କ ପାଖରେ ମହାନବମୀ ପୂଜା ପାଳନ କରାଯାଉଛି। ବହୁ ଭକ୍ତଙ୍କର ସମାଗମ ହୋଇଛି। ଶାନ୍ତି ଶୃଙ୍ଖଳା ପାଇଁ ଆମ ବଣିକ ସଂଘର ଶୃଙ୍ଖଳା କମିଟି ତାଙ୍କୁ ଶୃଙ୍ଖଳା ରକ୍ଷା କରୁଛନ୍ତି ଏବଂ ଆସନ୍ତାକାଲି ନବମୀ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ମଧ୍ୟ ହୋଇଛି। ଏଠି ଜନସାଧାରଣ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ଅଛି।
ବ୍ୟବସାୟୀ ଭାଇମାନଙ୍କ ପାଇଁ ଅଛି ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କ ପାଇଁ ପ୍ରସାଦ ସେବାର ବନ୍ଦୋବସ୍ତ ହେଇଛି। ଆମେ ଆଶା କରୁଛୁ ମାଆଙ୍କ କୃପାରୁ ପାଗର ଅନୁକୂଳ ସତ୍ତ୍ୱେ ଏଥର ମା ଦୁର୍ଗାଙ୍କର ପୂଜା ଭଲରେ ଭଲରେ ହେବ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।